ମହଙ୍ଗା ପଡ଼ିଲା ନାବାଳକଙ୍କ ଡ୍ରାଇଭିଂ। ନାବାଳକ ବାଇକ୍ ଚାଳକଙ୍କୁ ପଡ଼ିଛି 37,000 ଟଙ୍କାର ଫାଇନ୍। ସମ୍ବଲପୁରରେ ଗତକାଲି ଜଣେ ନାବାଳକଙ୍କୁ 37,000 ଟଙ୍କା ଦଣ୍ଡ ଲଗାଇଛି traffic police. Town police station ନିକଟରେ ଯାଞ୍ଚ ସମୟରେ ଧରାପଡ଼ିଥିଲେ ନାବାଳକ ଡ୍ରାଇଭର। ନାବାଳକ ହୋଇ ବାଇକ୍ ଚଳାଉଥିବାରୁ 25,000 ଟଙ୍କାର ବଡ଼ ଦଣ୍ଡ ଲଗାଇଛନ୍ତି। ଏହାସହ ବିପଦପୂର୍ଣ୍ଣ ଡ୍ରାଇଭିଂ ଏବଂ ଡିଏଲ୍ ନଥିବାରୁ 5,000, ବିନା ହେଲମେଟ୍ ପାଇଁ 1,000, 3 ଜଣ ବସାଇଥିବାରୁ 1,000 ଟଙ୍କା ଫାଇନ୍ କଟିଛି। ଗତକାଲି ସକାଳୁ ମଧ୍ୟ ଜଣେ ନାବାଳକଙ୍କୁ ସମ୍ବଲପୁରରେ 43,000 ଟଙ୍କା ଫାଇନ୍ ପଡ଼ିଥିଲା। ମୋ ସରକାରରେ ସାମିଲ ହେଲା ଆଉ 5ଟି ବିଭାଗ। ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ, ଜଳ ସମ୍ପଦ, ହସ୍ତତନ୍ତ ଓ ବୟନଶିଳ୍ପ, ମତ୍ସ୍ୟ ଓ ପଶୁ ସମ୍ପଦ ଏବଂ ସମବାୟ ବିଭାଗ ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସାମିଲ ହୋଇଛି ଏ ସମସ୍ତ ବିଭାଗ। ବିଭାଗୀୟ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନ, 5ଟି ସଚିବ ଭିକେ ପାଣ୍ଡିଆନ, ବିଭାଗୀୟ ସଚିବଙ୍କ ଉପସ୍ଥିତିରେ ଏ ସମସ୍ତ ବିଭାଗ ସାମିଲ ହୋଇଛି। ସ୍କୁଲ ଭିତରେ ଶିକ୍ଷୟିତ୍ରୀଙ୍କ ଶୋଇବା ଭିଡିଓ ଭାଇରାଲ। ଗଞ୍ଜାମ ଜିଲ୍ଲା ଗୁରୁଣ୍ଠି ପଞ୍ଚାୟତର ଶ୍ରୀରଙ୍ଗରାଜପୁର ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟର ଏ ହେଉଛି ଚିତ୍ର। ସ୍କୁଲ ଭିତରେ ମଧ୍ୟାହ୍ନ ଭୋଜନ ସମୟରେ ଛାତ୍ରଛାତ୍ରୀ ଖାଇବାକୁ ବସିଥିବା ସମୟରେ ଶିକ୍ଷୟିତ୍ରୀ ଜଣକ ସ୍କୁଲ ଭିତରେ ଶୋଇପଡ଼ିଥିଲେ। ସ୍କୁଲ ଭିତରକୁ ଦେଖିବାକୁ ଯାଇଥିବା କେହି ଜଣେ ଅଭିଭାବକ ଏ ଭିଡିଓ ରେକର୍ଡ କରିଥିଲେ। ଶିକ୍ଷୟିତ୍ରୀଙ୍କ ଅବହେଳା ନେଇ ପୂର୍ବରୁ ମଧ୍ୟ ଗାଁ ଲୋକେ ବିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଠିକ୍ ସେହିଭଳି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଆଉ ଜଣେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଛି। ମେଡିକାଲରେ ଜଣେ କର୍ମଚାରୀ ନିଦରେ ଢୁଳାଉଥିବା ଭିଡିଓ ଭାଇରାଲ ହୋଇଛି। ମହିଳା ଜଣକ ଚେୟାର ଉପରେ ଗୋଡ଼ ଲଦି ବସି ନିଦରେ ଢୁଳାଉଥିବା ଦେଖିବାକୁ ମିଳିଛି। ଡ୍ୟୁଟି ସମୟରେ ନିଘୋଡ଼ ନିଦ୍ରାରେ ଶୋଇବା ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ଦାବି ହୋଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ 200 ଷ୍ଟଲ୍ ଖୋଲିଛି। 8 ଯାଏ ହେବାକୁ ଥିବା ଏହି ପ୍ରଦର୍ଶନୀକୁ ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନ ଉଦ୍ଘାଟନ କରିଥିଲେ। ରାଜ୍ୟର ହସ୍ତତନ୍ତ ଏବଂ କଳାକାରମାନଙ୍କ ସାମଗ୍ରୀ କିଭଳି ଲୋକପ୍ରିୟ ହୋଇପାରିବ, ସେଥିରେ ଏ ପ୍ରଦର୍ଶନୀ ସହାୟକ ହେବ। ଅନ୍ୟପଟେ ପ୍ରଦର୍ଶନୀରେ ଷ୍ଟଲ୍ ଖୋଲିଥିବା ବ୍ୟବସାୟୀ ଭଲ ବ୍ୟବସାୟ କରିବାକୁ ଆଶା ରଖିଛନ୍ତି।
ଏଠି ତ ଭଲ ବ୍ୟବସାୟୀ ହୁଏ। ଆମେ ଆସୁ ଚାନ୍ଦୁଆ ଷ୍ଟଲ୍ ନେଇକି, ଚାନ୍ଦୁଆ ରହିଛି, ଛତା ବି ଅଛି, ବହୁତ ପ୍ରକାର ଜିନିଷ ଅଛି। କିନ୍ତୁ ଏଠିକି ଲୋକଙ୍କର ଯେଉଁ ଭଳିଆ ଅଛି ଏଇ ଚାନ୍ଦୁଆ ଉପରେ, ବ୍ୟାଗ୍ ଉପରେ, ସେସବୁ ଜିନିଷ ବହୁତ କିଛି ଜିନିଷ ଆସିଛି।
ବହୁତ ଏନକରେଜ୍ ଦେବେ, କାହିଁକିନା ଲୋକଙ୍କର ଏଇ ପ୍ରଦର୍ଶନୀ ମାଧ୍ୟମରେ ବହୁତ ଲୋକ କିଣା ବିକ୍ରିରେ ଅଛନ୍ତି। 80 ଲକ୍ଷ ପାଖାପାଖି ଆମର ଉର୍ଦ୍ଧ୍ୱ ହେଇପାରିବ। 110 ଖଣ୍ଡେ ଷ୍ଟଲ୍ ଲାଗିଛି। ମିନିମମ୍ 20ଟା ଜିଲ୍ଲାରୁ ଆସିଛନ୍ତି, ବହୁତ ଖୁସିରେ ବି ଅଛନ୍ତି।
ଗରିବ ଲୋକଙ୍କୁ ବସ୍ତ୍ର ପ୍ରଦାନ ଉଦ୍ଦେଶ୍ୟରେ ଭୁବନେଶ୍ୱରର ଉଡ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଛି ଥିଲେ ଦିଅ ନଥିଲେ ନିଅ ଅଭିଯାନ। ଏଥିରେ ନିଜର ପୁରୁଣା କିମ୍ବା ନୂଆ ବସ୍ତ୍ର ଦାନ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ରାଜ୍ୟରେ ଥିବା 25ଟି ପ୍ୟାରିସ୍ ବେକରୀ ଆଉଟଲେଟ୍ରେ ଥିବା ଉଡ୍ର ବ୍ଲେସିଂ ବକ୍ସରେ ଦାନ କରିପାରିବେ। ଯେଉଁଠି ପ୍ୟାରିସ୍ ବେକରୀ ଆଉଟଲେଟ୍ ନାହିଁ, ସେ ଅଞ୍ଚଳର ବ୍ୟକ୍ତିମାନେ ଫୋନ୍ ଯୋଗେ ଯୋଗାଯୋଗ କରି ବସ୍ତ୍ର ଦାନ କରିପାରିବେ। ଗତ ଜାନୁଆରୀ 1 ତାରିଖରୁ ଏକ ମାସ ପାଇଁ ଆରମ୍ଭ ହୋଇଥିବା ଏହି ଅଭିଯାନର ସଫଳତା ପରେ ଏହି ଅଭିଯାନ ବର୍ଷସାରା ଚାଲିବ ବୋଲି କହିଛନ୍ତି ଟ୍ରଷ୍ଟର ପରାମର୍ଶଦାତା ଆକାଶ ଦାସ ନାୟକ। ତେବେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 15,000 ନୂଆ ଏବଂ ପୁରୁଣା ବସ୍ତ୍ର ମିଳିଥିବା ବେଳେ ଏହାକୁ ବଲାଙ୍ଗୀର, ବାଲେଶ୍ୱର ଏବଂ ପାରାଦୀପ ଅଞ୍ଚଳରେ ଲୋକଙ୍କୁ ବଣ୍ଟାଯାଇଛି ବୋଲି କହିଛି ଟ୍ରଷ୍ଟ।
ଓଡ଼ିଶାରେ ବର୍ଷ ତମାମ ଏ କାର୍ଯ୍ୟକ୍ରମଟି ଆମେ ଚଳେଇବୁ। ସାରା ଓଡ଼ିଶାରେ ପାଖାପାଖି 25ଟି ଷ୍ଟୋର୍ ଅଛି ପ୍ୟାରିସ୍ ବେକେରୀର। ପ୍ୟାରିସ୍ ବେକେରୀର 25ଟି ଷ୍ଟୋରରେ ଆମେ ଉଡ୍ର ବ୍ଲେସିଂସ୍ ବକ୍ସ ରଖିବୁ। ଆପଣମାନଙ୍କ ପାଖରେ ଯାହା ବି ବ୍ୟବହୃତ ପୋଷାକ ଅଛି, ଲୁଗାପଟା ଅଛି, ନୂଆ ହେଉ ବା ପୁରୁଣା ହେଉ, ଆପଣ ଯଦି ଦାନ କରିବା ପାଇଁ ଚାହୁଁଛନ୍ତି, ତାକୁ ଉଡ୍ର ବ୍ଲେସିଂସ୍ ବକ୍ସରେ ଆପଣ ଦେଇପାରିବେ।
ଭୁବନେଶ୍ୱରର ସାରସ୍ୱତ ଅନୁଷ୍ଠାନ ଭଞ୍ଜ ଭାରତୀ ପକ୍ଷରୁ ସ୍ଥାନୀୟ ଜୟଦେବ ଭବନରେ ଆରମ୍ଭ ହୋଇଛି ତିନିଦିନିଆ ଓଡ଼ିଆ ସାହିତ୍ୟ ସମାରୋହ। ସୋମବାର ଏହି କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଭିନ୍ନ କୃତି, ଭଞ୍ଜ ସାହିତ୍ୟ ଓ ଭଞ୍ଜ ସଙ୍ଗୀତକୁ ନେଇ ଆୟୋଜିତ ହୋଇଥିଲା ଆଲୋଚନା ଚକ୍ର ଭଞ୍ଜ ନିକୁଞ୍ଜ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଅକ୍ଷୟ କୁମାର ମିଶ୍ର, ବୀମା ଲୋକପାଳ ସୁରେଶ ଚନ୍ଦ୍ର ପଣ୍ଡା ଏବଂ ବିଶିଷ୍ଟ ଭଞ୍ଜ ସାହିତ୍ୟବିତ୍ କମ୍ବୁପାଣି ସାମନ୍ତ ଯୋଗଦେଇ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସ, କୋଚି ବ୍ରହ୍ମାଣ୍ଡ ସୁନ୍ଦରୀ ଏବଂ ଲାବଣ୍ୟବତୀ ପ୍ରଭୃତି କୃତି ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଭଞ୍ଜ ଭାରତୀ ଦ୍ୱାରା ସଂକଳିତ ବୈଦେହୀଶ ବିଳାସ ଆଧାରିତ ଗବେଷଣାତ୍ମକ ଗ୍ରନ୍ଥ ଭଞ୍ଜ ମଞ୍ଜୁଷା ଏବଂ ଗବେଷକ କମ୍ବୁପାଣି ସାମନ୍ତ ପୁସ୍ତକ ଭଞ୍ଜ ସାହିତ୍ୟର ଭିନ୍ନ ଚର୍ଚ୍ଚା ପ୍ରଭୃତି ଦୁଇଟି ପୁସ୍ତକକୁ ଲୋକାର୍ପିତ କରିଥିଲେ ଅତିଥିମାନେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବରପଡ଼ା ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ସୂଚନା ଏବଂ ଗବେଷଣା କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ ଏହି ମହାଯଜ୍ଞ 5 ଦିନ ଧରି ଚାଲିଥିଲା। ପ୍ରତିଦିନ ସନ୍ଧ୍ୟାରେ ନାମଯଜ୍ଞ, ହୋମଯଜ୍ଞ, ଅନ୍ନ ଯଜ୍ଞ ସହ ଜ୍ଞାନଯଜ୍ଞ ଆୟୋଜିତ ହୋଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥିଲା। ଗାଁ ଲୋକଙ୍କୁ ବିଜ୍ଞାନ ଅଭିମୁଖୀ କରାଇବା ଲାଗି ଅଭିନବ ପ୍ରୟାସ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜଜଙ୍କିଆ ଗାଁର ଯଜ୍ଞ ମଣ୍ଡପଠାରେ ଆୟୋଜିତ ହୋଇଛି ବିଜ୍ଞାନ ମେଳା। ଗାଁର କୁନି କୁନି ପିଲାମାନେ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ କରି ଗାଁ ଲୋକଙ୍କୁ ବିଜ୍ଞାନ ସମ୍ପର୍କରେ ବୁଝାଇଥିଲେ। ପରିବେଶ ପ୍ରଦୂଷଣ, ଜଙ୍ଗଲ ସୁରକ୍ଷା ସମେତ ସ୍ୱଚ୍ଛତା ରଖିବା ପାଇଁ ପିଲାମାନେ ବିଭିନ୍ନ ପ୍ରୋଜେକ୍ଟ କରିଥିଲେ। ଏ ଅବସରରେ ଗାଁ ଲୋକେ ଏବଂ ଅନୁଷ୍ଠାନ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଗାଁରେ ବିଜ୍ଞାନ ମେଳାର ଆୟୋଜନ ଏକ ଭିନ୍ନ ପ୍ରୟାସ ହୋଇଥିବାରୁ ସମଗ୍ର ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଏ ଗାଁକୁ ପ୍ରଶଂସା କରାଯାଇଛି।
ଏପର୍ଯ୍ୟନ୍ତ ଲୋକମାନେ ବିଜୁଳି ପାଇପାରି ନାହାନ୍ତି। ତେଣୁ ସେମାନେ ମୁଁ ଗୋଟେ ପ୍ରୋଜେକ୍ଟ ତିଆରି କରିଛି, ଗାଁ ଗହଳି ଲୋକମାନେ ବିନା କରେଣ୍ଟରେ ମଧ୍ୟ ଆଲୋକ ପାଇପାରିବେ ଏହି ସୌର ବଲ୍ବ ମାଧ୍ୟମରେ।
ବେଶୀ କନସେପ୍ଟ ହେଉଛି ଗାଁ ଲୋକଙ୍କୁ ସାମିଲ କରିବା। ଆଉ ଯେଉଁ ପ୍ରୋଗ୍ରାମ ଆମେ କରୁଛୁ ଗାଁରେ ହିଁ କରୁଛୁ, କେମିତି ଗାଁ ଲୋକଙ୍କୁ ବିଜ୍ଞାନ ଅଭିମୁଖୀ କରିବା ସେଇ ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ। ଆଉ ପିଲାମାନେ ଗାଁ ଲୋକ କେମିତି ଗାଁ ଲୋକଙ୍କ ଆଗରେ ପ୍ରକାଶ କରିବେ, ସେମାନେ ଯାହା ପ୍ରୋଜେକ୍ଟ ତିଆରି କରିଛନ୍ତି ବା ଆମ ଦ୍ୱାରା ଯେଉଁ ପ୍ରକଳ୍ପ ପିଲାମାନଙ୍କ ଦ୍ୱାରା ତିଆରି କରାହେଇଛି, ଆମେ ସେମାନଙ୍କୁ ଅଳ୍ପ କିଛି ଖୁବ୍ କମ୍ ପଇସାରେ ପ୍ରକଳ୍ପ ତିଆରି କରିବା ଶିଖେଇଛୁ, ସେଇ ସବୁ ଲୋକଲୋଚନକୁ ଆଣିବା ଆମର ହେଉଛି ଉଦ୍ଦେଶ୍ୟ।
ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡିରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ମେଳାକୁ ଆସୁନାହାନ୍ତି ରୋଗୀ। ବିନା ପ୍ରଚାର ପ୍ରସାରରେ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯିବାକୁ ନେଇ ବିଗିଡ଼ିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ। ଗଜପତି ଜିଲ୍ଲାର ମୋହନାରେ ପ୍ରଥମେ ଏହାର ଆୟୋଜନ କରାଯିବାକୁ ଯୋଜନା ଥିଲା। ତେବେ ପରବର୍ତ୍ତୀ ସମୟରେ ଏହାକୁ ପାରଳାଖେମୁଣ୍ଡିରେ ଆୟୋଜନ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଏହାର ଆୟୋଜନ ପୂର୍ବରୁ ଜିଲ୍ଲାର ସମସ୍ତ ବ୍ଲକରେ ଉପଯୁକ୍ତ ପ୍ରଚାର ହୋଇନଥିବାରୁ ଲୋକେ ସ୍ୱାସ୍ଥ୍ୟ କ୍ୟାମ୍ପକୁ ଆସୁନାହାନ୍ତି। ଖୋଦ୍ ସାଂସଦ ଏହାକୁ ଉପଲବ୍ଧ କରିବା ସହ ଶୀଘ୍ର ଏହାର ପ୍ରଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଜିଲ୍ଲାର 2 ଜଣ ବିଧାୟକଙ୍କୁ ଏହି ସ୍ୱାସ୍ଥ୍ୟ କ୍ୟାମ୍ପ ବିଷୟରେ ଜଣାଯାଇ ନାହିଁ କି ଆମନ୍ତ୍ରଣ କରାଯାଇ ନାହିଁ। ଏଣୁ ଏହା କି ପ୍ରକାର ରାଜନୀତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗ। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲୋକଙ୍କୁ ଏନେଇ ଶୀଘ୍ର ଜଣାଯିବ ବୋଲି କହିଛନ୍ତି।
ଯେ ଉପଲବ୍ଧି କଲି ପ୍ରଚାର ପ୍ରସାରର କମ୍ ହେଇଛି, ତେଣୁକରି ଟିକେ ଲୋକ କମ୍ ଅଛନ୍ତି। ଆପଣମାନେ ଶୁଣିଥିବେ, ମୁଁ ନିଜେ ମଧ୍ୟ ତାଗିଦ କରିଛି ଏବଂ ଆଜି ତୁରନ୍ତ ଏବେ ପ୍ରଚାର ପ୍ରସାର କରିବା ପାଇଁ କହିଛି, ଯେମିତିକି ଆସନ୍ତାକାଲି ଅଧିକାରୁ ଅଧିକା ସଂଖ୍ୟକ ପେସେଣ୍ଟସ୍ ଆସିବେ ଏଠିକି, ତାର ସୁବିଧା ନେବେ। ପାରଳାଖେମୁଣ୍ଡିରେ କଲେ ଅନ୍ତତଃ ପାଖପାଖ ଗୋଟେ 10, 15, 20ଟା ପଞ୍ଚାୟତ ଏବଂ ଅନ୍ୟାନ୍ୟ ମଧ୍ୟ ଆସିପାରିବେ, ତେଣୁ କରିବା ପାଇଁ ନିଷ୍ପତ୍ତି ହେଲା। କିନ୍ତୁ ମୋର ତ ମତ ଥିଲା ସେମିତି ଆଜ୍ଞା, କିନ୍ତୁ ଯେହେତୁ ସମସ୍ତଙ୍କର ମତ ହେଲା ମୁଁ ରାଜି ହେଲି, ମୁଁ କହିଲି ଏଇଠି ହିଁ କରିବା।
ନାଇଁ, ପ୍ରଚାର ତ ହେଇଛି। ଆମେ ଆଉ ଟିକେ ଅଧିକା, ଆଉ ଆଜି ଏବେ ଖରାବେଳୁ ଗାଡ଼ି ଅଲରେଡ଼ି ଆମେ ରେଡ଼ି କରିସାରିଲୁଣି। ଆଉ ଟିକେ ଜୋରରେ ପ୍ରଚାର କରିବୁ। ଚାରିଟା ଯାକ ବ୍ଲକରେ ନିହାତି ପ୍ରଚାର କରିବୁ। ଆଉ ସବୁ ଫିଲ୍ଡ ଷ୍ଟାଫ୍ ମାନଙ୍କୁ ଆଉ ଟିକେ ଆମେ ନିଜେ ଆମର ଟିମ୍ ଯାଇକି ମଧ୍ୟ ଟିକେ ଆଉ ଟିକେ ଗୁରୁତ୍ୱ ଦେବୁ।
ମୁଁ ଜାଣିଛି ଆଜି ଏଇଠି ସ୍ୱାସ୍ଥ୍ୟ ମେଳା ହେଉଛି, ମୁଁ ଜାଣିଛି, କିନ୍ତୁ ସରକାରୀ ଭାବରେ CDM ଆମକୁ ଇନଭାଇଟ୍ ଦେବା କଥା, ଇନଭାଇଟେସନ୍ ଆମକୁ ଦେବା କଥା। ଇନଭାଇଟେସନରେ MLA ମାନଙ୍କର ନାଁ ରହିବା କଥା, ରଖିନାହାନ୍ତି ଯେତେବେଳେ ଆମକୁ ଅମର୍ଯ୍ୟାଦା କରାଯାଇଛି ଏଠି। ତେଣୁ ଆମେ ସେ ମିଟିଂ ଆମକୁ ଜାଣିଶୁଣିକିରି ନ ଯିବା ପାଇଁ ବ୍ୟବସ୍ଥା କରାଯାଇ।
ଝାଡ଼ଖଣ୍ଡର ଜାମଶେଦପୁରରେ ଉତ୍କଳ ଫାଉଣ୍ଡେସନ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ପ୍ରତ୍ୟେକ ମାସରେ ପ୍ରଥମ ରବିବାରରେ ଏହାର ଆୟୋଜନ ହେଉଛି। ସ୍ୱାସ୍ଥ୍ୟ ଶିବିରରେ ଶତାଧିକ ରୋଗୀ ଯୋଗ ଦେଇଥିବା ବେଳେ ଶିବିରରେ ହୃଦୟ ଏବଂ ଚକ୍ଷୁ ବିଶେଷଜ୍ଞକୁ ଆମନ୍ତ୍ରଣ କରିବା ପାଇଁ ନିବେଦନ କରିଥିଲେ। ଶିବିରରେ ଲୋକଙ୍କ ମାଗଣା ଚିକିତ୍ସା କରାଯିବା ସହ ଔଷଧ ମଧ୍ୟ ପ୍ରଦାନ କରାଯାଇଛି। ପୁଅ ଫେରାଇଲା ସୋସିଆଲ ମିଡିଆ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରେ। 18 ନମ୍ବର ୱାର୍ଡର ଭୀମସେନ ଦାସ ଗତବର୍ଷ ଦାଦନ ଖଟିବାକୁ କେରଳ ଯାଇ ନିଖୋଜ ହୋଇଯାଇଥିଲେ। ସେ କେରଳରେ ନ ପହଞ୍ଚି ଅନେକ ସ୍ଥାନରେ କିଛି ଦିନ ମାଗିଯାଚି ଚଳୁଥିଲେ। ତେବେ ସେଠାରୁ ପଞ୍ଜାବର ଜଣେ ଲୋକଙ୍କ ସହ ଭେଟ ହେବାରୁ ତାଙ୍କ ସହ ରାଜସ୍ଥାନ ଚାଲିଯାଇଥିଲେ। ସେଠାରେ କିଛି ଦିନ ତାଙ୍କ ଘରେ ରହିଥିଲେ। ତେବେ ସେଠାରେ ଭୀମସେନଙ୍କ ଏକ ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଛଡ଼ାଯାଇଥିଲା। ଏହା ଭାଇରାଲ ହେବାରୁ କବିସୂର୍ଯ୍ୟନଗର ପୋଲିସ ତାହାକୁ ଦେଖି ରାଜସ୍ଥାନରୁ ତାଙ୍କୁ ଉଦ୍ଧାର କରିଥିଲା। ବର୍ଷେ ପରେ ନିଖୋଜ ପୁଅକୁ ପାଇ ବେଶ୍ ଖୁସି ତାଙ୍କ ମା ଏବଂ ଆଖପାଖ ପଡ଼ୋଶୀ।